କୁହନ୍ତୁ କଲି ଆଜ୍ଞା।
ଏ ହେଉଛି ଭଗବାନଙ୍କର ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ, ତଥା ସୌନ୍ଦର୍ଯ୍ୟାନନ୍ଦମୟ ପ୍ରେମ ବୈଠକ ମଣ୍ଡଳୀ।
ହଁ। ଭକ୍ତି, ପ୍ରେମ, ପବିତ୍ର, ପୁଣ୍ୟ ହଁ। ମଣ୍ଡଳୀ।
ମଣ୍ଡଳୀ ମଧ୍ୟରେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ଅଶରଣ ଶରଣ, ତାରଣ ତାରଣ, ଅକାରଣ କାରଣ, ରସମୟ ରସିକରାସ ବିହାରୀ, ଶ୍ରୀମାନ କୃଷ୍ଣ ଠାକୁରଙ୍କ ସହିତ ସେ ବ୍ରଜବାସିନୀ ପ୍ରେମମୟୀ ଶ୍ରୀ ରାଧା ବିରାଜମାନ କରିଛନ୍ତି ଏବଂ ତତ୍ପାର୍ଶ୍ୱରେ ଅସଂଖ୍ୟ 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 ଭକ୍ତ ଭକ୍ତାମାନେ ଏକତ୍ରିତ ହେଇଛନ୍।
ମଧ୍ୟରେ ଶ୍ରେଷ୍ଠ ନାୟକ, ପରମାର୍ଯ୍ୟ, ହଁ। ବିହାରୀ, ସହିତ ହେଇଛନ୍।
ତାର କାରଣ କଣ? ଆଜି ଏଇ ପୁଣ୍ୟ ମାଟିରେ ସାର୍ବଜନୀନ ସେଇ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ପୂଜା ଉତ୍ସବ ଉପଲକ୍ଷେ ଭଗବାନଙ୍କର ହରିକୀର୍ତ୍ତନ ଚାଲିଛେ।
ମାଟିରେ ଚାଲିଛେ।
ବାବୁରେ, ଆମେ ହେଲା ମଣିଷ, ସେଟା ଫେର କଲିଯୁଗର ମଣିଷ। ମନୁଷ ଯେନ୍ ଦିନୁ ମାର ଗର୍ଭେ ରହୁଛେ, ଯେନ୍ ଦିନୁ ମାର ଗର୍ଭେ ରହୁଛେ, ସେ ଦିନୁ ଭଗବାନ ତାର ଦାୟିତ୍ୱ ଦଉଛନ୍। କେତେ ଦିନ ତ?
କେତେ ଦିନ?
ତାର ମରିଯିବାର ତ। କିନ୍ତୁ ଇ ମନୁଷ ଯେତେବେଳେ ମାର ଗର୍ଭୁ ବାହାରକେ ଆଉଛେ, ଜୁଆନ ହେଉଛେ, ଭଗବାନକେ ଭୁଲି ଯାଉଛେ। କବି କିଏ? ରବୀନ୍ଦ୍ରନାଥ ଠାକୁର। କାଁ ବୋଲି ଲେଖିଲେ? ଏ ପିଲେ, ଆରେ যেখানে তোমার কইଥିଲେ না, যেখানে তোমার কইଥିଲେ না, যেখানে তোমার কইଥିଲେ না। ଏ ମଣିଷ, ଯେତେବେଳେ ତୋର କେହି ନାଇଁ ଥାଇ, ଆରେ ତେଖନେ ଥିଲୁ আমি ହୋ। କିନ୍ତୁ ଏଛେନ୍ ତୁଇ ଯେତେବେଳେ ଜୁଆନ ହେଇଗଲୁ, ତୁଇ ମତେ ପାସରି ଦେଇଛୁ। କାଥି ଲାଗି? ଆରେ ଇখানে তোমার সব। ଏଛେନ୍ ଆଉ ମତେ କାହିଁ ପଚରାବୁ? ଭଗବାନ କହୁଛନ୍, ଆରେ ପର ହଇଲ আমি ହୋ। ବାବୁରେ, ଏକାହଂ ବହୁସ୍ୟାମି ନୀତିରେ ଭଗବାନ 56 କୋଟି ଜୀବ ଜାତ କରିଛନ୍। ମନୁଷ୍ୟକେ କେତେ ନମ୍ବରରେ କଲେ? ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପ୍ରମାଣ ଦେଲେ, 55 କୋଟି 99 ଲକ୍ଷ 99,999 ଜୀବକୁ ସୃଷ୍ଟି କରିସାରିଲା ପରେ ଶେଷରେ ଆଜ୍ଞା ଶେଷେ ମାନବ ସୃଷ୍ଟି କଲା। ବାବୁରେ, ଏତ୍କି ଜୀବକୁ ଜାତ କରିକିରି ବି ଭଗବାନଙ୍କୁ ଶାନ୍ତି ନାଇଁ ମିଳିଲା ଯେ ମଣିଷ ବୋଲି ଫେର ଗୋଟେ ଅଲଗା ଜୀବଟେ ବନେଇছে, ସେଟା ହେଉଛୁ ଆମେ। ଆଜ୍ଞା ନହି ବିଶ୍ରାମ ସର୍ବଲୀଳା। ଯାହା ବି ହେଉ, ମଣିଷ ଜନ୍ମ ପାଇକିରି ଯଦି କିଛି ହରିନାମ ଶ୍ରବଣ ଅଥବା କୀର୍ତ୍ତନ ନାଇଁ କର୍ମା, ତାହେଲେ ଏ ଜୀବନଟା ବୃଥା ହେଇଯିବା। ଭକ୍ତ ଆଉ ଭଗବାନ ଏକତ୍ରିତ ହେଇଛନ୍। କେନ୍ତା କି ଶୁଣେ ଏ ପିଲା, ଆରେ ରସେ ରସି କରି ଦେଖ ରସିଆ ଆଇଛେ ଦାଇ, ଏ ରସିଆ ଆଇଛେ ଧାଇ।
ରସେ ରସି କରି ଦେଖ ରସିଆ ଆଇଛେ ଧାଇ, ରସିଆ ଆଇଛେ।
ଏ ପିଲା, ୟା କମ ଏ ରସେ ରସି କରି। ଯଦି ରସିଆ ହେଲା, ରସଟା କେନ ଅଛେ? ଆରେ ଶୂନ୍ୟରୁ ସେ ରସ ଝରେ ବାର। ଏ ପିଲା, ରସକେ ଚାଖଲେ ତତେ କାଣା ମିଲବା? ଆରେ ଚାଖି ଦେଲେ ଦୁଃଖ।
ହଁ। ଯୁଗୀପାଲି। ହଁ। ଆର୍ ହୁତମା। ହଁ। ଯେ ଆମର ଭାଇ, ହଁ, ଗୋଟେ ପ୍ରଶ୍ନ ରଖିଛନ୍। ହଁ। ବିଶ୍ୱକର୍ମା, ହଁ, ପ୍ରଥମ ବିଶ୍ୱକର୍ମାଙ୍କର ନାଁ କାଣା? ହଁ। ଭାଇ ଶୁନ ଉତ୍ତର, ହଁ। ପ୍ରଶ୍ନ ପ୍ରଶ୍ନ ବାଗିର ଦିଅ। ହଁ। ପହଲା ବିଶ୍ୱକର୍ମା ହେଲେ, ହଁ, ଯିଏ କି ପ୍ରଭାସ ନନ୍ଦନ, ହଁ, ତାଙ୍କର ନାଁ ହେଲା, ହଁ, ବିରାଟ ବିଶ୍ୱକର୍ମା। ହଁ। ବିଶ୍ୱକର୍ମାଙ୍କର ଅନେକ ନାଁ ଅଛେ। ହଁ। କିନ୍ତୁ, ହଁ, ତାଙ୍କର ପାଞ୍ଚଟା ନାଁ ମୁଖ୍ୟ। ହଁ। ସେଟା କାଣା? ତାଙ୍କର ରୂପ। ହଁ। ବିଶ୍ୱକର୍ମା ତ ଗୁଟେ। ହଁ। ସଂସାରେ, ହଁ, ବିଶ୍ୱକର୍ମାଙ୍କର, ହଁ, ଅନେକ ଅଂଶ ଅଛନ୍। ହଁ। ଯାହାଥି ଲାଗି ଦୁନିଆ ଚାଲିଛେ ବାବୁ। ହଁ। ନାଁ କେତେଟା? ପାଞ୍ଚଟା ନାଁ। ମନୁ, ହଁ, ମୟ, ହଁ, ଶିଳ୍ପ, ହଁ, ତ୍ୱଷ୍ଟା, ହଁ, ଦେବଜ୍ଞ। ହଁ। ଏଟା ତାଙ୍କର ରୂପ ମାନେ। ଅନେକ କଥା ଅଛି। ତ ଆମର ଭାଇକେ ଆମର ଆଡୁ ବି ଗୋଟେ ଅନୁରୋଧ ଛାଡ଼ମା। ହଁ। ଯେ ଦୁନିଆ ଥି ଆଜ୍ଞା, ହଁ, ବିଶ୍ୱକର୍ମା, ହଁ, ଏକଲା ବାସ୍ତୁ ନାଇଁ ଜାନି। ହଁ। 18 ଜଣ ବାସ୍ତୁ ଜାନିଥିଲେ। ହଁ। ବିଶ୍ୱକର୍ମାଙ୍କୁ ଧରିକିରି। ହଁ। ତ ନଅଟା ନାଁ ମୁଇଁ କହୁଛେ। ହଁ। ଭୃଗୁ ଅତ୍ରି ବଶିଷ୍ଠସ୍ୟ, ହଁ, ବିଶ୍ୱକର୍ମା ମୟସ୍ତଥା, ହଁ, ନାରଦ ନାଗ୍ନଜିତିଶ୍ଚୈବ, ହଁ, ବିଶାଲାକ୍ଷ ପୁରନ୍ଦର। ହଁ। ନଅଟା ଗଲେ ଭାଇ। ହଁ। ଆଉ
ଏ ବସ, ବସ, କାଇଁ ଯାଉଛ? ବସ, ବସ, ତମେ କାଇଁ ଉଠିଲ?
ସେଟା ବି ଶୁଣ। ଏହା ମୋର ଭାଇ ମନୁ ରାଜା ରହିଲା। ଏ ପିଲା, ହରି ନାମେ କାଣା ଅଛି? ରସ ମୋହନି ମିଶା, ଆରେ ନାଇଁ ଲାଗେ ଟଙ୍କା ପଇସା ରେ, ଟଙ୍କା ପଇସା। ପୁରା ସୁଖା ହେ। ଆରେ ପିଉଥା ରସିଆ ମାଫି ମାଲିଆ। ଏ ପିଲା, ଆରେ ବାସନା।
ଏ ପିଲା।